ଆଉ ବଢ଼ିଆ ଚାଲବା। ଆର୍ ଆପଣଙ୍କର ଯେ ଦୁଇ ତିନିଟା ଦାବି ଯେନ୍ଟା କହିଲି, ଦାବି ବିଷୟ ନେଇକରି ଆପଣମାନେ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ ଶେଷରେ ଆଲୋଚନା କରମା। ଏବେ ମୁଖ୍ୟମନ୍ତ୍ରୀ ତକ ଆମେ ନେଇ ଯାଉ, କାହିଁକି ମୁଖ୍ୟମନ୍ତ୍ରୀ ନିକେ ଯିବା ବେଲେ ବି ମୁଖ୍ୟମନ୍ତ୍ରୀ ତଲକେ ମାଗବେ। କେନ୍ସି ବି ଡିପାର୍ଟମେଣ୍ଟର କଥା ମୁଖ୍ୟମନ୍ତ୍ରୀ ତ ନିଷ୍ପତ୍ତି ନାଇଁ ନିଅନ୍। ତଲୁ ଯଦି ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ରାଙ୍କ ମନ୍ତ୍ରୀ, ସେ ବିଭାଗର ମନ୍ତ୍ରୀ, ସେମାନଙ୍କୁ ପହଲା ଆମକୁ କନଭିନ୍ସ କରବାର ଅଛି ଯେ ଆମେ ଏଇଟା ରାଇଟ୍ ପଏଣ୍ଟରେ ଅଛୁ, ଆମର ଦାବି ଏଇଟା ଆମର। ସେମାନେ ଯଦି ସେକ୍ରେଟାରୀ କନଭିନ୍ସ ହୋଇଗଲେ, ମନ୍ତ୍ରୀ କନଭିନ୍ସ ହୋଇଗଲେ, ଭାବେ ଯେ ଏଇଟା ଠିକ୍ ଅଛି, ତାପରେ ସେମାନେ ଆମର ଫାଇଲକେ ଆଗକେ ବଢ଼ାବେ। ଆମର ଫାଇଲ ଆଗକେ ବଢ଼ାଲେ ଯଦି ମୁଖ୍ୟମନ୍ତ୍ରୀ ନିକେ ଫାଇଲ ଗଲା, ତାପରେ ଆମର କାମ ହେଲା ମୁଖ୍ୟମନ୍ତ୍ରୀ ନିକେ ଚାଲ ଯିମା। ଫାଇନାନ୍ସ ଡିପାର୍ଟମେଣ୍ଟକେ ଯିବା, ଆପ୍ରୁଭାଲ ଫାପ୍ରୁଭାଲ ଲାଗି ପଇସା ପତ୍ରର କାରବାର ଥିଲେ ତ ଇ ମନ୍ତ୍ରୀ ପଠାବେ ଫେର୍ ଫାଇନାନ୍ସକେ। ଫାଇନାନ୍ସକେ ଯିବା ବେଲେ ଫେର୍ ଫାଇନାନ୍ସ ମନ୍ତ୍ରୀ ବସବାର ପଡ଼ବା ଯେ ଆଜ୍ଞା, ଆମର ଏତ୍କି ଏତ୍କି କଥା ହେଇଛେ, ଏତ୍କି ଟଙ୍କା ରାଜକୋଷରୁ ପ୍ରତି ବର୍ଷ ଯିବା, ଆଉ ଆପଣ ଏଇଟା ଟିକେ ଆପ୍ରୁଭାଲ କରୁନ୍, ତାପରେ ମୁଖ୍ୟମନ୍ତ୍ରୀ କଥା ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟକେ ଗଲେ ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ ବାଲା ନାଇଁ ବୁଝିବ ବୋଲେ ତ ହୁଏତ ମୁଖ୍ୟମନ୍ତ୍ରୀକେ ଟିକେ ବି ଯାଇକରି ଆଜ୍ଞା, ଫାଇନାନ୍ସ ଡିପାର୍ଟମେଣ୍ଟରେ ପଡ଼ିছে, ଆମର ଫାଇଲ କରେଇଦେଉନ୍ ବୋଲି କହିବ। ତ ପର୍ଯ୍ୟାୟକ୍ରମେ ଏଇଟା ଇ ଦାବି, ଯେନ୍ ଦାବି ଆମର ଯଥାର୍ଥତା ଦାବିକେ ନିଶ୍ଚିତ ରୂପେ ଆମେ ଇ ଦାବି କେନ୍ତା ହାସଲ ହେବା ସେ ଦିଗରେ ଆପଣମାନେ ଆଶା କରିଛନ୍। ଆପଣମାନଙ୍କର ଆଶା ମତେ ଲାଗୁଛି ବିଫଳ ନାଇଁ ହୁଏ। ଆପଣମାନଙ୍କର ଆଶା ସଫଳ ହେବ। ଆମେ ଲାଗମା, ଓଡ଼ିଶା ସରକାର ସାଙ୍ଗେ ବସମା, ଓଡ଼ିଶାର ମନ୍ତ୍ରୀଙ୍କ ସାଙ୍ଗେ ବସମା, ସଚିବ ସାଙ୍ଗେ ବସମା। ଯେନ୍ ସମୟରେ ଟାଇମ୍ ହେବା ଗୋବର୍ଦ୍ଧନ ଭାଇ ଆପଣଙ୍କର ସାଙ୍ଗେ ଯିବେ। ମୁଇଁ ଯଦି ଭୁବନେଶ୍ୱରରେ ଥିଲେ ମୁଇଁ ବି ବସମି, କିମ୍ବା ଦିଲ୍ଲୀରେ ଯଦି ଥିଲେ ସେ ସମୟରେ ଯଦି ଆସି ହେବା ବେଲେ ଦିଲ୍ଲୀରୁ ବି ଥିଲେ ଆସୁନା ଟିକେ ଭୁବନେଶ୍ୱର ବେଲେ ଭୁବନେଶ୍ୱର ବି ଆସମି। ଆଉ ଆମେ ନିରନ୍ତର ପ୍ରୟାସ କର୍ମା, ଦିନେ ଲାଗିଦେମା ଆଉ ଛାଡ଼ିଦେମା ଏନ୍ତା ନାଇଁ। ସେ କାହିଁକି ଦିନେ ଲାଗବେ ଛାଡ଼ିଦେବେ ନାଇଁ ହୁଏ। ଘାଏ ମନ୍ତ୍ରୀକେ ଭେଟି ଦେଲା, ଆମର କାମ ହେଇଗଲା ବୋଲେ ନାଇଁ ହୁଏ। ଏତେ କଡ଼ା ପ୍ରୋସେସ ହେ। ଘାଏ ବସିକିରି ମନ୍ତ୍ରୀକୁ ବୁଝେଇକିରି ଆସିବେ ଆପଣ, ଏ ସରକାରମାନଙ୍କୁ କାଣା ହେଇଛି। କାହିଁକି ବେଲେ ଇହାଚିନି ବି ଯେତ୍କି ଅଫିସର ପାର୍ଟି ଅଛନ୍, ଏମାନେ ସେ ପାଣ୍ଡିଆନ ଭୂତରେ ଅଛନ୍। ନାଇଁ ବଦଲବାର କାଁ? ଏମାନେ ସେ ଢାଞ୍ଚା ଚଲେଇଛନ୍। ହେଥିର୍ଲାଗି ଇ ପାଣ୍ଡିଆନ ଭୂତମାନଙ୍କୁ ବଦଲେଇକିରି ଫେର୍ ମୋହନ ମାଝୀ ସରକାର ଲାଇନରେ ପକାବାର ପଡ଼ବା। କରବେ କେନ୍କେ ଯିବେ? ଖାଲି ଚାକିରି ଯିବା କି? ସସ୍ପେଣ୍ଡ ହେବେ, ଡିସମିସ୍ ହେବେ, ଯେଡ଼େ ଲୋକ ହେଲେ ବି। ସରକାର ତ ଅଛେ ନା ଜାଣିଛି। ତ ସେଥିର୍ଲାଗି ଥରେ ଥରେ ନାଇଁ ଛିଡ଼େ ଧରୁ। ଆମେ ଦରକାର ପଡ଼ଲେ ଦୁଇଥର, ତିନି ଥର, ପାଞ୍ଚ ଥର ବାରମ୍ବାର ମନ୍ତ୍ରୀ ନିକେ ବସମା, ବାରମ୍ବାର ଆପ୍ରୋଚ କର୍ମା, ବାରମ୍ବାର ସେକ୍ରେଟାରୀ ନିକେ ଯିମା। ବୋଇଲେ ସେମାନେ ବିତବିତା ହେଇଗଲେ ଏତେ ଥର ନାଇଁ ହୁଏ, କିଛି ଗୋଟେ କରବାର ପଡ଼ବା। ସାଧାରଣ କଥା ହେଇଛି, ଧର ମୁଇଁ ଏମପିଟେ, ମୋର ଟିକେ ଗୋଟେ ଲୋକ ଡେଲି ଆସବା, ନାଇଁ ଆଜ୍ଞା, ଏଇଟା ନାଇଁ ହେଇପାରିଲା, ଫେର୍ 2 ଦିନ ଗଲା ଫେର୍ ଆସଲା, ମୋର ମାନେ ବିରକ୍ତ ଲାଗେ, ତାର କାମ ତ କରବାର ନାଇଁ ପଡ଼ବା। ସେ ଥର ଦୌଡ଼ୁଥିବା କେନ୍ତା, ମୋର ଟାଇମ୍ ବି ଯାଉଛେ, ସବୁ ଯାଉଛେ, କାହାକେ କହାର ପଡ଼ବା, ସେଟା ଏକଦମ ସିରିୟସଲି ଲାଗବି। ତାପରେ କାହିଁକି ତାର କାମ ଦେଖିଲେ ମୁଁ ଟିକେ ଆଉ ନାଇଁ ଆସେ। ଯେ ଦୁଇଥର ଦେଢ଼ ଥର ହଉଛି, ମୋର ବି ଭିଡ଼ ଆଉ ସେ ବି ଇଏ ହଉଛି। ତ ହେଥିର୍ଲାଗି ଆମେ ବିଭିନ୍ନ ସମୟରେ ବାରମ୍ବାର ଯିମା, କାମ ନାଇଁ ହାସଲ ହେବାର ତକ୍ ଆମେ ଯିବାର ଆସିବାର ବନ୍ଦ ନାଇଁ କରିବା। ଫେର୍ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋବର୍ଦ୍ଧନ ଭୋଇ ଭାଇ ଆପଣଙ୍କ ସାଙ୍ଗେ ଅଛନ୍, ଆପଣଙ୍କ ନେତୃତ୍ୱ ସାଙ୍ଗେ ସାମିଲ ହେବେ। ପ୍ରଦୀପ ପୁରୋହିତ ସାଂସଦ ବି ଆପଣଙ୍କ ସାଙ୍ଗେ ଅଛନ୍। ଆମେ ଆପଣଙ୍କର ଦାବିକେ ନେଇକି ଓଡ଼ିଶା ସରକାରର ଠିକ୍ ଫୋରମରେ ଆମେ ପଠାମା, ଠିକ୍ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କର୍ମା, ଚେଷ୍ଟା କର୍ମା ଆମେ କମ୍ ଦିନ ଭିତରେ ଆମର ଦାବି ହାସଲ କର୍ମା, ଯେତେ ଜଲ୍ଦି ହେଇପାରବା ଆମେ ହାସଲ କର୍ମା। ଆଉ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ କି ସମୟ ତକ ସମସ୍ତେ ଅପେକ୍ଷା କଲେ। ଆଉ ବିଶେଷ ଭାବେ ଆମର ରାଜେନ୍ଦ୍ର ଦାଦା, ଆମର ରାଜେନ୍ଦ୍ର ମହାନ୍ତି, ଆମର ସେ ଦାଦା ବି, ସେ ଅବସର ନେଇଯାଇଛନ୍। ମୋତେ ଡାକିଥିଲେ ଅବସର ଯେ ଦିନେ ନେଲେ ଘରକେ ଟିକେ ଆସବ ଭାଇ ବୋଇଲେ, ମୁଇଁ ଯାଇ ନାଇଁ ପାରିଲି। ତ ଏ ମଞ୍ଚରେ, ଏତେ ବଡ଼ ମଞ୍ଚରେ ମୁଇଁ ଭେଟିଛେଁ, ସେଥିର୍ଲାଗି ଦାଦାଙ୍କୁ ବି ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେଁ। ବହୁତ ବଡ଼ ସାହିତ୍ୟିକ କଳାକାର, ବାକି ଜୀବନଟା, ସାରା ଜୀବନଟା ଶିକ୍ଷାଦାନରେ କଟଲା, ଏବେ ବାକି ଜୀବନ ସମାଜ ଲାଗି, କଲା ଲାଗି ସମର୍ପିତ ହେବା। ଆଉ ସମସ୍ତଙ୍କୁ ଫେର ଥରେ ବହୁତ ବହୁତ ଧନ୍ୟବାଦ।
କୁନା ଦାଦା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କୁନା ଦାଦା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!